ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଶା କରୁଛି ଆମର କୋରାପୁଟ ଜର୍ଣ୍ଣିଟି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିହାତି କମେଣ୍ଟ କରନ୍ତୁ ଯେଉଁମାନେ ବି ଦେଖୁଛନ୍ତି। ଆଉ ତା ସହିତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଲାଇଫ୍ରେ ଛୋଟ ଛୋଟ ବ୍ରେକ୍ ନିଅନ୍ତୁ। ଆଉ ଏଇ ବ୍ରେକ୍ଟି ସେତେବେଳେ ପସିବୁଲ୍ ହେଇପାରିବ ଯେତେବେଳେ ଆପଣଙ୍କ ପାଖରେ ସ୍କିଲ୍ ଥିବ। ଯେଉଁମାନଙ୍କ ପାଖରେ ନାହିଁ, ଦେଖନ୍ତୁ, ଓଭରନାଇଟ୍ ଏ ସ୍କିଲ୍ ଗୁଡ଼ିକ ଆସିବ ନାହିଁ। You have to be spend that much time on yourself, then only ଆପଣ ଆଜି ଯଦି ସେଇ ସମୟଟା ନିଜ ଉପରେ ଅତିବାହିତ କରୁଛନ୍ତି, ଦେନ୍ ଓନ୍ଲି ଆପଣ ସମୟକୁ ନିଜ ଅକ୍ତିଆରରେ ରଖିପାରିବେ। ବୁଝିପାରୁଛନ୍ତି ତ? ମୁଁ ସମସ୍ତଙ୍କୁ କହିବି ନାହିଁ, ଯେଉଁମାନେ ଭଲ ପ୍ରଫେସନରେ ଅଛନ୍ତି, ଲାଇକ୍ ଭଲ ପ୍ରଫେସନ୍ କ'ଣ, ଯେଉଁମାନଙ୍କୁ ଲାଗୁଛି କି ସେମାନେ ଏନ୍ଜୟ କରୁଛନ୍ତି ନିଜ ପ୍ରଫେସନ୍କୁ, then you all are enjoy. ଆପଣ ସେ ପ୍ରଫେସନ୍କୁ ଏନ୍ଜୟ କରନ୍ତୁ ସମସ୍ତେ ଯେଉଁମାନେ ବି ନିଜ ପ୍ରଫେସନ୍କୁ ପସନ୍ଦ କରୁଛନ୍ତି। ଆଉ ଯେଉଁମାନେ ଚାହୁଁଛନ୍ତି କି ବହୁତ ହେକ୍ଟିକ୍ ହେଉଛି ଆଉ ୱାର୍କ ଲାଇଫ୍ ବାଲାନ୍ସ ରହୁନାହିଁ, ଦେନ୍ ମୁଁ ଗୋଟିଏ ଜିନିଷ ସଜେଷ୍ଟ କରିବି। କ'ଣ ଏଇ ଜିନିଷଟି ସଜେଷ୍ଟ କରିବି କି ଆପଣ ନିଜେ ନିଜ ଉପରେ ଗୋଟେ ସ୍କିଲ୍ ଡେଭଲପ୍ କରିବା ପାଇଁ ଏତେ ଟାଇମ୍ ଦିଅନ୍ତୁ, ଏତେ ଟାଇମ୍ ଦିଅନ୍ତୁ, ସୋ that କି ଆପଣ ସମୟକୁ କ'ଣ କରିପାରିବେ ନା ସମୟ ବାହାର କରିପାରିବେ। ମୁଁ ଅତି ଏକ୍ଜରେଟେଡ଼ କରିବା ପାଇଁ ଚାହୁଁନି, ଆପଣ ସମୟ ବାହାର କରିପାରିବେ। ବୁଝିପାରୁଛନ୍ତି ତ? ବହୁତ ହି ସୁନ୍ଦର ଟ୍ରିପ୍ଟି ଥିଲା। ଆହୁରି ବହୁତ କିଛି ଭିଡ଼ିଓ ଅଛି, ମୁଁ ତାକୁ ଏଡ଼ିଟ୍ କରିବି। ଏଡ଼ିଟ୍ କରିସାରିଲା ପରେ ଆପଣଙ୍କ ସହିତ ସେୟାର କରିବି। ତ ଏବେ ଆମେ ଦେଖିବା ଏସବୁ ଜିନିଷ ପ୍ରିଭିୟସ୍ ଆପଣଙ୍କର ମନ୍ଥ ଆପଣ କହିପାରନ୍ତୁ ଅଥବା ସେପ୍ଟେମ୍ବର ଫାଷ୍ଟ ୱିକ୍ର ଡାଟା ସବୁ। ମୁଁ ଏସବୁ ଜିନିଷକୁ ଆପଣଙ୍କ ସାମ୍ନାରେ ଇରେଜ୍ କରିଦେଉଛି। ଷ୍ଟାର୍ଟିଂରୁ ଆମେ ଦେଖିବା, from one day time frame to ଆରମ୍ଭ କରିକି ମଲ୍ଟି ଟାଇମ୍ ଫ୍ରେମ୍ ଆନାଲିସିସ୍ ରଖିବା। ମାର୍କେଟ କ'ଣ କହିବା ପାଇଁ ଚାହୁଁଛି, ମାର୍କେଟରେ କ'ଣ ମାନେ କ୍ଲିୟର ଡିରେକ୍ସନ୍ ନାହିଁ। ଯଦି ଆପଣ ଦେଖିବେ, ମୁଁ ଆଜି ବି କୌଣସି ଟ୍ରେଡ୍ ନେଇନାହିଁ। ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେବି, ସ୍କ୍ରିନସଟ୍ ପଠାଇଦେବି ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରେ। ଟେଲିଗ୍ରାମ ଗ୍ରୁପ୍ରେ ମୁଁ ସେମିତି କିଛି ଅପଡ଼େଟ୍ ଦେଇବି ନାହିଁ due to travel and all. ତ ଏଇ ଜାଗାରେ ଆମେ ଯଦି ନୋଟିସ୍ କରିବା, ମାର୍କେଟରେ ଷ୍ଟ୍ରେନ୍ଥ ନାହିଁ, ପାର୍ଟିସିପେସନ୍ ନାହିଁ। ମୁଁ ଏଇ ଜିନିଷଟି ଆପଣଙ୍କୁ କେମିତି କହିଲି ଦେଖନ୍ତୁ, ଷ୍ଟ୍ରେନ୍ଥ ଆଉ participation are shown in a candle. ଏଇ ଜାଗାରେ କ୍ୟାଣ୍ଡେଲକୁ ଦେଖନ୍ତୁ, କ୍ୟାଣ୍ଡେଲ ଷ୍ଟ୍ରେନ୍ଥ ନାହିଁ। ଆଜି ବି ଯଦି ଆପଣ ଦେଖିବେ, ଆଜିର ଏକ୍ସପାୟରିକୁ ପୁରା କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ କରିଦିଆଗଲା। ଠିକ୍ ଅଛି। ତ ଏବେ ଆମର ଆନାଲିସିସ୍ କ'ଣ ରହିବା ଉଚିତ, ତ ସେଇ ଜିନିଷଟିକୁ ଆମେ କ'ଣ କରିବା, ନୋଟିସ୍ କରିବା। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ମାର୍କେଟ କାହିଁ ନା କାହିଁ ପ୍ରିଭିୟସଲି ଏଇ ଜୋନ୍ରୁ ମାର୍କେଟ ଦୁଇଥର ତିନିଥର ଆପଣଙ୍କର କ'ଣ ନେଇଛି ନା ରିଜେକ୍ଟ ହେଇଛି ଅଥବା ଆପଣ କହିପାରନ୍ତି କି ରେଜିଷ୍ଟାନ୍ସ ଫେସ୍ କରିଛି। ତ ଏଇ ଜିନିଷଟି କାଲି ଆମେ ଦେଖିପାରିବା କି? ଯଦି ଆପଣ ଏଇ ଜାଗାରେ ପ୍ରାଇଜ୍ ଆକ୍ସନ୍କୁ ଜାଣିଛନ୍ତି, ପ୍ରାଇଜ୍ ଆକ୍ସନ୍ର ରୁଲ୍ କହୁଛି କି ଯେଉଁ ଜାଗାଟା ଦୁଇଥର ତିନିଥର ଟେଷ୍ଟ ହେଇଯାଉଛି, ସେଇ ଜାଗାଟା ୱିକ୍ ହେଇଯାଉଛି। ତ ହାଇ ପ୍ରୋବାବିଲିଟି ଅଛି ମାର୍କେଟ ଆପଣଙ୍କର ଅଫସାଇଡ଼୍ ଯାଇପାରେ। କାହିଁକି ଅଫସାଇଡ଼୍ ଯାଇପାରେ ନା ଏଇ ଜାଗାରେ ଯେଉଁ ସେଲର ଅଛନ୍ତି, ଏଠି ଯେଉଁ ସେଲର ଅଛନ୍ତି, ଏଠି ଯେଉଁ ସେଲର ଅଛନ୍ତି, ଏମାନଙ୍କୁ ଟାର୍ଗେଟ୍ କରିବା ପାଇଁ ମାର୍କେଟ ଅଫସାଇଡ଼୍ ଯାଇପାରେ। ଆଉ ଯଦି ମାର୍କେଟ ଡାଉନ୍ ସାଇଡ଼୍ ଆସିବ, ତାକୁ ବି ଆମେ ଦେଖିବା। ମାର୍କେଟ ଡାଉନ୍ ସାଇଡ଼୍ ଆସିଲେ ଏଇ ଲେବୁଲଟା ଆମ ପାଇଁ ସପୋର୍ଟ ହେଇଯିବ, ଯେଉଁଟାକି ଆପଣଙ୍କର କେଉଁ ଲେବୁଲଟା, ଆପଣଙ୍କର 700 ସମଥିଙ୍ଗ କେତେ ଲେବୁଲଟା ଆମ ପାଇଁ ହେଇଯାଉଛି, ଏବେ ସପୋର୍ଟ ହେଇଯାଉଛି। ଠିକ୍ ଅଛି, 750 ଲେବୁଲ ଆପଣ ଧରିପାରିବେ। 750 ଲେବୁଲଟା ଆମ ପାଇଁ ସପୋର୍ଟ ହେଇଯାଉଛି। 15 ମିନିଟ୍ ଟାଇମ୍ ଫ୍ରେମ୍ ଯଦି ମୁଁ କରିବି, ଆପଣ ଜାଣିପାରିବେ ଏଇ ଲେବୁଲ ଗୁଡ଼ିକ। ଆଉ ଏଇ ଲେବୁଲରେ ଆପଣ ଯଦି ନୋଟିସ୍ କରିବେ, ଏଇ ଜାଗାରେ ପ୍ରାଇସ୍କୁ ଦେଖନ୍ତୁ, ପ୍ରାଇସ୍ର ବିହେଭିୟରକୁ ଅବଜର୍ଭ କରନ୍ତୁ। ପ୍ରାଇସ୍ ଆପଣଙ୍କର ଅଫସାଇଡ଼୍ ହିଁ କ'ଣ କରୁଛି ନା ଷ୍ଟ୍ରେନ୍ଥ ଶୋ କରୁଛି। ଆଉ ଅଫସାଇଡ଼୍ ଯିବା ପାଇଁ ହେଲେ ଏଇ ଯେଉଁ ହାଇଟା ଆପଣ ଦେଖୁଛନ୍ତି, ଇଣ୍ଟ୍ରାଡେ ହାଇ, ଏଇ ଜାଗାରେ ଯଦି ମୁଁ ଆପଣଙ୍କ ପାଇଁ ମାର୍କ କରିଦେବି, ଆପଣ ଇଜିଲି ଏଇ ଜିନିଷଟିକୁ କ'ଣ କରିନିଅନ୍ତୁ ନା ଆପଣ ମାର୍କ କରିନିଅନ୍ତୁ। ଏ ଯେଉଁ ୟେଲୋ ଲାଇନ୍ଟି ରହିଲା ଆପଣଙ୍କର 24,970 ଧରି ନିଅନ୍ତୁ। ଏଇ ଲେବୁଲକୁ ଯଦି ବ୍ରେକ୍ କରିବ, ଦେନ୍ ଆମେ ଦେଖିପାରିବା କେଉଁ ଲେବୁଲଟା ଆଜ୍ଞା? ଆମେ ଦେଖିପାରିବା ଆପଣଙ୍କର, ଆମେ କେଉଁ ଲେବୁଲଟା ଦେଖିପାରିବା? ଆମେ ଦେଖିପାରିବା 25,000 ଲେବୁଲ। ଠିକ୍ ଅଛି, 25,000 ପାଇଁ ଅଧିକା ଟାଇମ୍ ନାହିଁ। ଆପଣଙ୍କର ପାଖାପାଖି କେତେ ପଏଣ୍ଟ ଆପଣଙ୍କର ଯଦି ହାଇ ବ୍ରେକ୍ କରେ, ତ ହାଇର 30 ପଏଣ୍ଟ ଆପଣଙ୍କର ହେଇଗଲା କ'ଣ ନା ଆପଣଙ୍କର ଅଲ୍ ଟାଇମ୍ ହାଇ। ତ ଏଇ ଜିନିଷଟିକୁ ଆପଣ ଧ୍ୟାନରେ ରଖିଥିବେ। ଏଇ ଜାଗାରେ ଗୋଟେ ଟ୍ରେଣ୍ଡ ଲାଇନ୍ ବି ମାର୍କେଟରେ ଫର୍ମେସନ୍ ହେଇଛି। ଟ୍ରେଣ୍ଡ ଲାଇନ୍ ଯଦି କାଲି ବି ବ୍ରେକ୍ କରେ, ଦେନ୍ କାଲି ବି ମାର୍କେଟ ଆପଣଙ୍କର କ'ଣ ହେଇପାରେ ନା ଆପଣଙ୍କର ଅଫସାଇଡ଼୍ ଯାଇପାରେ। ତ ଇଏ ରହିଲା ଅଫସାଇଡ଼୍ର ପ୍ଲାନିଂ। ଡାଉନ୍ ସାଇଡ଼୍ରେ ସେମିତି ଆପଣଙ୍କର କ'ଣ ପ୍ଲାନିଂ ରହିବା ଦରକାର? ଏଇ ଜାଗାରେ ମନେ ରଖନ୍ତୁ, ଏଇ ଜାଗାରେ ଯେଉଁ ଟ୍ରେଣ୍ଡ ଲାଇନ୍ଟି ଫର୍ମେସନ୍ ହେଇଛି, ମାର୍କେଟ ଆପଣଙ୍କର କ'ଣ କରୁଛି, ଏଇ ଟ୍ରେଣ୍ଡ ଲାଇନ୍କୁ ସପୋର୍ଟ ନେଇ ନେଇ ଉପରକୁ ଯାଉଛି। ଯଦି by any chance market gap down ଖୋଲୁଛି, ଦେନ୍ ମାର୍କେଟ ଡାଉନ୍ ସାଇଡ଼୍ ଅଧିକା ଆସିବାର ପ୍ରୋବାବିଲିଟି ଅଛି। ଆଜିର ଏକ୍ସପାୟରି ବିଷୟରେ ମୁଁ ଡିସ୍କସନ୍ କରିବିନି, କାହିଁକିନା ମୋ ଦେହ ବି ଠିକ୍ ନଥିଲା, ମୁଁ ଲାଇଭ୍ ବି ନଥିଲି। ମୁଁ କୌଣସି ଜିନିଷ ଦେହ ଠିକ୍ ନଥିଲା ଇନ୍ the sense କି ମୁଁ ବହୁତ ମାନେ ଟାୟାର୍ଡ଼ ହେଇଯାଇଥିଲି ଆପଣଙ୍କର ଟ୍ରାଭେଲ୍ କରି କରି। But that travel gives me enormous strength and confident to deliver more and more things to you. ଆପଣଙ୍କ ପାଇଁ ବହୁତ କିଛି ଜିନିଷ ମୁଁ ଡେଲିଭର କରିପାରିବି, ସେଇ ଟ୍ରାଭେଲ୍ ମୋତେ ହିଁ ସେଇ ଜିନିଷ ପ୍ରୋଭାଇଡ଼ କରିଛି। ତ ଏବେ ଯଦି ଆମେ ନୋଟିସ୍ କରିବା, ଡାଉନ୍ ସାଇଡ଼୍ରେ ଆପଣଙ୍କର ଏସ୍ଏଲ୍ ଗୁଡ଼ିକ ଅଛି।
ଯଦି ମାର୍କେଟ ଡାଉନ୍ ସାଇଡ଼୍ ଆସେ, ତ ଭଲସେ ଆପଣ ଏସ୍ଏଲ୍କୁ ବି ଟାର୍ଗେଟ୍ କରିବା ପାଇଁ ଟ୍ରେଡ୍ ନେଇପାରିବେ। ବଟ୍ ଏବେ ପର୍ଯ୍ୟନ୍ତ ଯଦି ପ୍ରାଇଜ୍ ଆକ୍ସନ୍କୁ ଦେଖିବେ, ପ୍ରାଇଜ୍ ଆକ୍ସନ୍ ଆମକୁ କ'ଣ କହୁଛି ନା ଅପସାଇଡ଼୍ ଯିବ। ଅପସାଇଡ଼୍ ବି ଯଦି ଇଜିଲି ଅପସାଇଡ଼୍ କେମିତି ଯିବ ନା ଯଦି ଆପଣଙ୍କର ଏଇ ହାଇଟା ଆପଣଙ୍କର ବ୍ରେକ୍ କରିଦିଏ, ମାର୍କେଟ ଇଜିଲି ଅପସାଇଡ଼୍ ମଧ୍ୟ ବି ଯାଇପାରିବ। ତ ଇଏ ଆମର କମ୍ପ୍ଲିଟ୍ ଆନାଲିସିସ୍ ରହିଲା ନିଫ୍ଟି। କାଲି ଆମର କାହାର ବି ଏକ୍ସପାୟରି ନାହିଁ। ଏବେ ଆମେ ଆନାଲିସିସ୍ କାହାକୁ କରିବା ନା ସେନ୍ସେକ୍ସକୁ କରିବା। ଆଉ ଯଦି ନ୍ୟୁଜ୍ ଆଣ୍ଡ ଅଲ୍ କହିବେ, ମୁଁ ନ୍ୟୁଜ୍ ଆଣ୍ଡ ଅଲ୍ ଏବେ ଜମା ବି ଦେଖିନି। I am really sorry for that. ମୁଁ ତାକୁ ଅବଜର୍ଭ ନ କଲା ଯାଏଁ ମୁଁ କୌଣସି ଫଲ୍ସ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ସେୟାର କରେ ନାହିଁ, ଆପଣ ଜାଣିଛନ୍ତି। ତ ଏବେ ଆମେ ଯଦି ୱାନ୍ ଡେ ଟାଇମ୍ ଫ୍ରେମ୍ କରିବା ଆଜ୍ଞା, ୱାନ୍ ଡେ ଟାଇମ୍ ଫ୍ରେମ୍ କରିକି ଦେଖିବା ଆଉ ଏସବୁ ଜିନିଷକୁ ଆମେ କ'ଣ କରିନେବା? ଡିଲିଟ୍ କରିନେବା। ଏସବୁ ଜିନିଷ ମୁଁ ଆପଣଙ୍କ ସାମ୍ନାରେ ଡିଲିଟ୍ କରିଦେଉଛି, ସୋ that ଆପଣଙ୍କ ପାଇଁ କ୍ଲିଅରଲି ଗୋଟେ ଚାର୍ଟ ବନେଇବା, ଯେଉଁ ଚାର୍ଟରେ କି କେବଳ ଆଉ କେବଳ ପ୍ରାଇଜ୍ ଆକ୍ସନ୍ ହିଁ ଥିବ। ଠିକ୍ ଅଛି। ଏବେ ୱାନ୍ ଡେ ଟାଇମ୍ ଫ୍ରେମ୍ ମୁଁ କରିଦେଉଛି। ଏକ୍ଜାକ୍ଟଲି ଆପଣଙ୍କ ପାଇଁ ଆମର ଯେମିତି ଫର୍ମେସନ୍ ହେଇଥିଲା ନିଫ୍ଟିରେ, ଏଠି ବି ଆପଣଙ୍କର ସେଇ ଟାଇପ୍ର ଫର୍ମେସନ୍ ହେଇଛି। ଆଉ ପ୍ରାଇଜ୍ରେ कहीं ନା कहीं ମୋର ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଆପଣମାନେ ଏଠି ରିପ୍ଲାଏ ଦେବେ, support became resistance, resistance became supporter କନସେପ୍ଟଟା କେଉଁ ଜାଗାରେ ଲାଗୁଛି? ଆଉ ଯଦି ହେବ, ଆପଣମାନେ ମୋତେ କ'ଣ କରିବେ ନା ଯେଉଁମାନେ ମୋ ଷ୍ଟୁଡେଣ୍ଟ ଅଛନ୍ତି, ଆପଣମାନେ ମୋତେ ସ୍କ୍ରିନସଟ୍ ସେୟାର କରିବେ। ଠିକ୍ ଅଛି। ଆଉ ଗୋଟେ ଜିନିଷ, ଲାଷ୍ଟ ଅପଡ଼େଟ୍ ମୁଁ ଆପଣଙ୍କୁ କହି ରଖୁଛି, 15 ତାରିଖରୁ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେବ। ଆଉ ମୁଁ ଏଇ ଜାଗାରେ 30 ପିଲାଙ୍କରୁ ଅଧିକା ନେବି ନାହିଁ, 20ରୁ 30 ଧରି ନିଅନ୍ତୁ, 20ରୁ 30 ପିଲା ନେବି ନାହିଁ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ କଣ୍ଟାକ୍ଟ କରିପାରିବେ। ତ ଏବେ ଆମେ ନୋଟିସ୍ କରିବା କ'ଣ? ଏଇ ଜାଗାରେ ଦେଖନ୍ତୁ, ପ୍ରାଇଜ୍ ଆପଣଙ୍କର ପ୍ରିଭିୟସଲି ଏଇଟାକୁ ସପୋର୍ଟ ନେଇକି ଉପରକୁ ଯାଇଥିଲା। ୱାନ୍ସ ଏଇ ଲେବୁଲଟା ବ୍ରେକ୍ କଲା ପରେ ତଳକୁ ଆସିଲା। ଏଇ ଲେବୁଲଟା ବ୍ରେକ୍ କଲା ମାନେ ତଳକୁ ଆସିଥିଲା। ତ ଏଇ ଲେବୁଲରେ ଆପଣଙ୍କର ଏଇ ଜାଗାରେ ଯେଉଁ ବାୟର ମାନେ ଥିଲେ, ସେମାନେ କିଛିଟା ବାହାରିଗଲେ। ଏବେ ମାର୍କେଟକୁ ଟାଇମ୍ ଲାଗିବ ଏଇ ଲେବୁଲଟାକୁ ବ୍ରେକ୍ କରିବା ପାଇଁ। ଦୁଇଟା ଜିନିଷ ମନେ ରଖିଥାନ୍ତୁ, ଯଦି ପ୍ରାଇଜ୍ ଆକ୍ସନ୍ ୱାଇଜ୍ ଯାଉଛି, ତ ମାର୍କେଟକୁ ଟାଇମ୍ ଲାଗିବ ଉପରକୁ ଯିବା ପାଇଁ। ଯଦି କୌଣସି ନ୍ୟୁଜ୍ ଅଛି, ତ ମାର୍କେଟ ଅପସାଇଡ଼୍ ଇଜିଲି ପଳେଇବ। ଏତିକି ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଯଦି ମାର୍କେଟକୁ ଅପସାଇଡ଼୍ ଯିବାର ଥିବ, ମାର୍କେଟ ଇଜିଲି ପଳେଇବ ଗ୍ୟାପ୍ ଅପ୍ ଖୋଲିକି। ଆଉ ଯଦି ପ୍ରାଇଜ୍ ଆକ୍ସନ୍କୁ ଫଲୋ କରିକି, ସଷ୍ଟେନେବଲି ଭ୍ୟାଲୁଏସନ୍କୁ ଫଲୋ କରିକି ଉପରକୁ ଯିବ, ଦେନ୍ ମାର୍କେଟ ଆପଣଙ୍କର କ'ଣ କରିବ ନା ଟାଇମ୍ ସ୍ପେଣ୍ଡ କରି କରି ଯିବ। ତ ଇଏ ରହିଲା ୱାନ୍ ଡେ ଟାଇମ୍ ଫ୍ରେମ୍ର ଆନାଲିସିସ୍। ଏବେ ଯଦି ଆପଣ ଦେଖିବେ କାହାର ନା ଆପଣଙ୍କର 15 ମିନିଟ୍ ଟାଇମ୍ ଫ୍ରେମ୍ରେ, ମୁଁ ଆପଣଙ୍କୁ ଆଉ ଥରେ ବି କହି ରଖୁଛି, ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ ପ୍ରାଇଜ୍ର ବିହେଭିୟର। ଯଦି ଆପଣ ଜାଣିଛନ୍ତି, ପ୍ରାଇଜ୍ର ବିହେଭିୟରରେ ଅପସାଇଡ଼୍ ମାର୍କେଟ ଅଛି। ବଟ୍ ମୁଁ ଆହୁରି ଥରେ ଆପଣଙ୍କୁ କହି ରଖିବି କି ମୋ ଆନାଲିସିସ୍ ସହିତ ଆପଣଙ୍କର ଆନାଲିସିସ୍କୁ ବି କମ୍ପାଇଲ୍ କରିବେ। ଏମିତି ଆପଣ ରିଲାଏ କେବଳ ଜଣଙ୍କ ଆନାଲିସିସ୍ ଉପରେ କରିବେ ନାହିଁ। ଆପଣ ବି ଜାଣିଛନ୍ତି ପାଠ, ଆପଣ ବି କରୁଛନ୍ତି ଟ୍ରେଡ୍, ତ ଆପଣ ବି ନିଜର ଆନାଲିସିସ୍ ରଖନ୍ତୁ, ସେଇ ଆନାଲିସିସ୍କୁ କମ୍ପାଇଲ୍ କରନ୍ତୁ କି ସୁନୀଲ ସାର୍ ଯେଉଁ ଜିନିଷଟି ଆମ ସହିତ ସେୟାର କରୁଛନ୍ତି, ସେ ଆନାଲିସିସ୍ରେ କିଛିଟା ଜିନିଷ ଯେଉଁଟା ମୁଁ ଜାଣିପାରୁନି, ସେଇଟା ଯଦି ସାର୍ କହୁଛନ୍ତି ଅଥବା ସାର୍ ଯେଉଁଟା ଜାଣିନାହାନ୍ତି, ମୁଁ ସାର୍ଙ୍କୁ ସେୟାର କରିବି। ତ ଏମିତି ହେଲେ ଗ୍ରୋଥ୍ ଆସେ ଆଜ୍ଞା, ଏମିତି ହେଲେ ଗୋଟେ କମ୍ୟୁନିଟି ଡେଭଲପ୍ ହୁଏ, ଏମିତି ହେଲେ ଆମେ ଗୋଟେ ସଷ୍ଟେନେବୁଲ୍ ମ୍ୟାନର୍ରେ ୟାକୁ କ'ଣ କରିପାରିବା ନା ଆର ଆଗକୁ ନେଇପାରିବା, ଆମ ଆପ୍ରୋଚ୍ ବି ପଜିଟିଭ୍ ରହିବ। ବୁଝିପାରୁଛନ୍ତି କନସେପ୍ଟଟା? ଏତିକି ଜିନିଷ ଯଦି ଆପଣ ବୁଝିପାରିଲେ, ଏବେ ଆମେ ନୋଟିସ୍ କରିବା କେଉଁ ଜିନିଷଟିକୁ। ମନେ ରଖିଥାନ୍ତୁ, ଏଇ ଜାଗାରେ ଏସ୍ଏଲ୍ କେଉଁ ଜାଗାରେ ପ୍ରେଜେଣ୍ଟ ଅଛି? ଏଠି, ଏଠି, ଏଠି। ଅପସାଇଡ଼୍ରେ ଏଇଠି ଅଛି। ତ ଇଜିଲି ମାର୍କେଟ ପାଖରେ ଡାଉନ୍ ସାଇଡ଼୍ରେ ଏସ୍ଏଲ୍ ଅଧିକା ଅଛି, ତ ଆପ୍ରୋଚ୍ ଆପଣଙ୍କର ଡାଉନ୍ ସାଇଡ଼୍ ରହିବ। ଆଉ ଏବେ ଯଦି ଆମେ ନୋଟିସ୍ କରିବା କ'ଣ ନା ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ ଦେଖିବା, ବିଏସ୍ସି ଆପଣଙ୍କ ସେନ୍ସେକ୍ସର ଓପନ୍ ଇଣ୍ଟରେଷ୍ଟ ମୁଁ ଆପଣଙ୍କ ସାମ୍ନାରେ ରିଫ୍ରେଶ୍ କରିଦେଉଛି, ସୋ that ଆପଣ ଇଜିଲି ବୁଝିପାରିବେ। ଆଜି ମାର୍କେଟ ଆପଣଙ୍କର କ'ଣ କରିଛି? ଆଜି ଆପଣଙ୍କର ମାର୍କେଟ କରିଛି କ'ଣ? ଏଠି ନୋଟିସ୍ କରନ୍ତୁ, ପାଖାପାଖି ଆପଣଙ୍କର 10,51,000। ଏପଟେ ଆପଣଙ୍କର ଅଛି କେତେ ନା 10,33,000 ଡାଟା, 10,33,000, ଏପଟେ 10,51,000 ଡାଟା ଅଛି। ତ ଡାଟା ଆମକୁ କ'ଣ କହୁଛି? ଡାଟା ଆମକୁ କହୁଛି କି ପ୍ରାଇଜ୍ ଆପଣଙ୍କର କାଲି ବି ସାଇଡ଼୍ ୱାଇଜ୍ ରହିବ। ତ କାଲି ଯଦି ମାର୍କେଟ ସାଇଡ଼୍ ୱାଇଜ୍ ରହିବାର ଡାଟା କହୁଛି, ତ ଆମର ଟ୍ରେଡ୍ର ଆପ୍ରୋଚ୍ ବି ସେଇ ହିସାବରେ ରହିବା ଦରକାର। ତ ଟ୍ରେଡ୍ର ଆପ୍ରୋଚ୍ ଯଦି ସେଇ ହିସାବରେ ରହିବ, ଆମକୁ କେମିତି ଟ୍ରେଡ୍ କରିବାର ଅଛି ନା ସିମ୍ପଲ୍ ମାର୍କେଟରେ ଦୁଇଟା ଲେବୁଲ୍ ଆମକୁ ମାର୍କ କରିଦେବାର ଅଛି, ମେଜର ଲେବୁଲ୍। ଯଦି ସେ ଲେବୁଲ୍ ଗୁଡ଼ିକ ବ୍ରେକ୍ କରେ, ଦେନ୍ ଆମେ ଅପସାଇଡ଼୍ ଟ୍ରେଡ୍ ନେବା, ନହେଲେ ଡାଉନ୍ ସାଇଡ଼୍ ଟ୍ରେଡ୍ ନେବା। ତ ଏଇ ଟାଇପ୍ର ଆମର କ'ଣ ରହିବ ନା ଆପ୍ରୋଚ୍ ରହିବ। ସେଇ ଆପ୍ରୋଚ୍ରେ ଆମେ କ'ଣ ଦେଖିବା? ଷ୍ଟପ୍ ଲସ୍ କେଉଁ ଜାଗାରେ ଅଛି। ଷ୍ଟପ୍ ଲସ୍ ଯେଉଁ ଜାଗାରେ ଥିବ, ସେଇ ଜାଗାରେ ମାର୍କେଟ ଆପଣଙ୍କର କ'ଣ କରିବ ନା ମୁଭ୍ କରିବ। ବୁଝିହେଉଛି କନସେପ୍ଟଟା? ଏତିକି ଜିନିଷ ଆମକୁ ଦେଖିବା ପାଇଁ ପଡ଼ିବ। ତ ଯେଉଁ ଜାଗାରେ ଏସ୍ଏଲ୍ ପ୍ରେଜେଣ୍ଟ ଅଛି, ତାକୁ ଆମେ ଦେଖିବା। ତ ଏଇଠି ଆପଣ ନୋଟିସ୍ କରନ୍ତୁ, ପାଖାପାଖି ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଆପଣଙ୍କର 81,500 ଲେବୁଲ୍ ଅଛି। ଡାଉନ୍ ସାଇଡ଼୍ରେ ଆପଣଙ୍କର 70,000 ଲେବୁଲ୍ କେଉଁଠି ଅଛି ନା ପାଖାପାଖି ଆପଣଙ୍କର 70,000 ଲେବୁଲ୍ରେ ଆମର କ'ଣ ଅଛି ନା 70,000 ଲେବୁଲ୍ରେ ଆମର ଏଠି ଅଛି ସପୋର୍ଟ ଅଛି। ଏପଟେ ଆମର ହେଇଗଲା 57,000ରେ କ'ଣ, 57,556ରେ ଆମର 57,575 ହେଇଗଲା ଆମର କ'ଣ ନା ରେଜିଷ୍ଟାନ୍ସ ଅଛି। ତ ଏଇ ଦୁଇଟା ଲେବୁଲ୍ରେ ମାର୍କେଟ ଆମର କ'ଣ କରିପାରେ ନା ଆପଣଙ୍କର ମୁଭ୍ କରିପାରେ। ତ ହାଇ ପ୍ରୋବାବିଲିଟି ଏଇ ଜାଗାରେ ଅଛି। ବୁଝିହେଉଛି କନସେପ୍ଟଟା? ତ ଏବେ ଆମେ ନୋଟିସ୍ କରିବା ବ୍ୟାଙ୍କ ନିଫ୍ଟିକୁ। ବ୍ୟାଙ୍କ ନିଫ୍ଟିକୁ ନୋଟିସ୍ କରିସାରିଲା ପରେ ଆପଣ ଜାଣିପାରିବେ ନା, ବ୍ୟାଙ୍କ ନିଫ୍ଟିକୁ ଯଦି ଆପଣ ନୋଟିସ୍ କରିବେ, ତାହେଲେ ଜାଣିପାରିବେ ଆପଣ।
ବ୍ୟାଙ୍କ ନିଫ୍ଟିକୁ ଯଦି ନୋଟିସ୍ କରିବେ, ଦେନ୍ ଇଜିଲି ଆପଣ ବୁଝିପାରିବେ। ବ୍ୟାଙ୍କ ନିଫ୍ଟି ସେଇ ପୂର୍ବ ଇଏ ହିସାବରେ ଅଛି। ଯଦି ଆମେ ଦେଖିବା, ଏଠି ୱାନ୍ ଡେ ଟାଇମ୍ ଫ୍ରେମ୍ ବି କରିବା। ୱାନ୍ ଡେ ଟାଇମ୍ ଫ୍ରେମ୍ କଲେ ଆମେ ଦେଖିପାରିବା ମାର୍କେଟ କୁଆଡ଼େ ଯିବ। ୱାନ୍ ଡେ ଟାଇମ୍ ଫ୍ରେମ୍ କଲେ ଆମେ ଜାଣିପାରିବା ମାର୍କେଟ କୁଆଡ଼େ ଯିବ। ଏବେ ଆମେ ସବୁଗୁଡ଼ାକୁ ଡିଲିଟ୍ କରିଦେବା। ଏଇ ଜାଗାରେ ନୋଟିସ୍ କରନ୍ତୁ, ମୁଁ ଆପଣଙ୍କ ପାଇଁ ଏଇ ଆନାଲିସିସ୍ ଗୁଡ଼ାକୁ ଡିଲିଟ୍ କରିଦେଉଛି। ଡିଲିଟ୍ କରିଦେଲେ ଆପଣ ଇଜିଲି ବୁଝିପାରିବେ। ବ୍ୟାଙ୍କ ନିଫ୍ଟି ଟିକେ ଆପଣ ଯଦି ନୋଟିସ୍ କରିବେ, ବ୍ୟାଙ୍କ ନିଫ୍ଟି ୱିକ୍ ଲାଗୁଛି ପ୍ରାଇସ୍ ଆକ୍ସନ୍ରେ। ମାର୍କେଟରେ ପ୍ରାଇସ୍ ଆକ୍ସନ୍ରେ ଆପଣଙ୍କର କ'ଣ ଲାଗୁଛି ନା ୱିକ୍ ଲାଗୁଛି। ତ ଏଇ ଲେବୁଲକୁ ଯଦି ବ୍ରିଚ୍ କରେ, ଏଇ ସବୁ ଇମ୍ପୋର୍ଟାଣ୍ଟ ଲେବୁଲ୍ ଗୁଡ଼ିକ ଅଛି, ଏଇ ଲେବୁଲ୍ ଗୁଡ଼ିକ ନୋଟିସ୍ କରନ୍ତୁ। ଏଇ ଲେବୁଲ୍ ଗୁଡ଼ିକ ଆପଣଙ୍କର ଯଦି କ'ଣ ହେଇଯିବ ନା ବ୍ରେକ୍ କରେ, ମାର୍କେଟ ଆପଣଙ୍କର ଡାଉନ୍ ସାଇଡ଼୍ ଆକ୍ଟିଭେଟ୍ ହେଇଯିବ, ଡାଉନ୍ ସାଇଡ଼୍ ପଳେଇ ଆସିବ ମାର୍କେଟ। ବୁଝିପାରୁଛନ୍ତି କନସେପ୍ଟଟା? ଅପସାଇଡ଼୍କୁ ମାର୍କେଟ ଯିବା ପାଇଁ ହେଲେ ବ୍ୟାଙ୍କ ନିଫ୍ଟିରେ ଏଇ ଯେଉଁ ଲେବୁଲଟାକୁ ବାରମ୍ବାର ବାରମ୍ବାର ଟେଷ୍ଟ କଲାଣି। ଆଉ ଯେହେତୁ ଏଇଟା ଗୋଟେ ରେଜିଷ୍ଟାନ୍ସ ଥିଲା, ଏଇଟା ଆପଣଙ୍କର ହେଇଗଲାଣି କ'ଣ ନା ସପୋର୍ଟ। ଯଦି ମାର୍କେଟ ବ୍ରେକ୍ କରିବ, ଏଇ ଲେବୁଲଟା ଆପଣଙ୍କର ପୁଣି ହେଇଯିବ କ'ଣ ନା ଗୋଟେ ସପୋର୍ଟ ହେଇଯିବ। ବୁଝିପାରୁଛନ୍ତି କନସେପ୍ଟଟା? ଏଇ ଲେବୁଲଟା ଆପଣଙ୍କର ସପୋର୍ଟ ହେଇଯିବ। ତ ୟାକୁ ବି ଧ୍ୟାନରେ ରଖିବେ। ଏତିକି ହିଁ କନସେପ୍ଟ, ଆଉ କିଛି ନାହିଁ। ଯେହେତୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଲେବୁଲଟା ଆପଣଙ୍କର ବ୍ରେକ୍ କରିଥିଲା ଆପଣଙ୍କର, ତ ଏଇ ଲେବୁଲଟା ଆମ ପାଇଁ ହେଇଯିବ କ'ଣ ନା ଗୋଟେ support became resistance, resistance became support ହିସାବରେ କାମ କରିବ। ତ ୟାକୁ ବି ଆମକୁ ଫୋକସ୍ରେ ରଖିବା ପାଇଁ ପଡ଼ିବ। ଏଇ ଲେବୁଲ୍ ଯେପର୍ଯ୍ୟନ୍ତ ବ୍ରେକ୍ କରିନି, ନା ହାଇ ଅପସାଇଡ଼୍ ଯାଇପାରିବ ନା ଡାଉନ୍ ସାଇଡ଼୍ ଯାଇପାରିବ। ତ ଏଇ ଲେବୁଲ୍ ଗୁଡ଼ିକୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ନୋଟିସ୍ରେ ରଖିବା ପାଇଁ ପଡ଼ିବ। ତ ଆଶା କରୁଛି ଏସବୁ ଜିନିଷ ସହିତ ଆପଣମାନେ ନିଜର ଆନାଲିସିସ୍ ରଖିବେ, ନିଜର ଆନାଲିସିସ୍ ରଖିକି ଟ୍ରେଡ୍ କରିବେ। ଆଜି IT sector ବହୁତ ପଜିଟିଭ୍ ଥିଲା। ଆଉ ଆପଣଙ୍କର ଯାହା କିଛି ବି ଡାଉଟ୍ ଅଛି, ଯାହା କିଛି ଆପଣ ଚାହୁଁଛନ୍ତି ଜାଣିବା ପାଇଁ, ତ ନିହାତି ଆପଣ କ'ଣ କରିବେ ନା ମୋତେ କମେଣ୍ଟ କରିବେ। ଯାହା କିଛି ଆନାଲିସିସ୍ ଦରକାର, ଆପଣ ଏସବୁ ଜିନିଷକୁ ଆପଣ କ'ଣ କରିବେ ନା ସେୟାର କରିବେ ମୋ ସହିତ, ସୋ that କି ମୁଁ ଜାଣିପାରିବି ଆପଣଙ୍କୁ କେଉଁ କେଉଁ ଭିଡ଼ିଓ ଦରକାର, କେଉଁ କେଉଁ ଭିଡ଼ିଓ ଆପଣ ଚାହୁଁଛନ୍ତି। ଦେନ୍ ଆପଣ ଇଜିଲି ମାର୍କେଟକୁ ବୁଝି ବି ପାରିବେ। ଆଉ ମୋର ଆଶା ଅଛି, ଆପଣମାନେ ଯଦି ରେଗୁଲାର ବେସିସ୍ରେ କରୁଛନ୍ତି, ଜାଣୁଛନ୍ତି, ଦେନ୍ ଆପଣ ନିହାତି ମାର୍କେଟକୁ ଇଜିଲି ଜାଣିପାରିବେ। ତ କାଲି ବି ଆପଣ ପ୍ରପର୍ ଷ୍ଟପ୍ ଲସ୍, SL ଦେଇକି ଟ୍ରେଡ୍ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ then, thank you, ନମସ୍କାର, ଜୟ ଜଗନ୍ନାଥ।